ଇସ୍ରାଏଲ୍ ଗସ୍ତରେ ବାହାରି ଯାଇଛନ୍ତି ପ୍ରଧାନମନ୍ତ୍ରୀ। ୨ ଦିନିଆ ଇସ୍ରାଏଲ୍ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ଇସ୍ରାଏଲ୍ ସଂସଦକୁ ଉଦ୍‌ବୋଧନ କରିବେ ମୋଦି। ପ୍ରଥମ ଭାରତୀୟ ଭାବେ ଇସ୍ରାଏଲ୍ ପାର୍ଲାମେଣ୍ଟକୁ ସେ କରିବେ ସମ୍ବୋଧନ। ମୋଦିଙ୍କ ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହେବା ନେଇ ଆଶା ରହିଛି। ଇସ୍ରାଏଲ୍ ପ୍ରତିପକ୍ଷ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିମନ୍ତ୍ରଣ କ୍ରମେ ମୋଦି ଏହି ଗସ୍ତ କରିଛନ୍ତି। 2017 ପରେ ମୋଦିଙ୍କର ଏହା ଦ୍ୱିତୀୟ ଇସ୍ରାଏଲ୍ ଗସ୍ତ, ଯାହା ଦୁଇ ଦେଶର ବନ୍ଧୁତାକୁ ଏକ ନୂଆ ଶିଖରକୁ ନେଇପାରେ। ଗସ୍ତ କାଳରେ ମୁଖ୍ୟତଃ ପାଞ୍ଚଟି ପ୍ରସଙ୍ଗ ସ୍ଥାନ ପାଇବ। ଦ୍ୱିପାକ୍ଷିକ ଆଲୋଚନା ଓ ପ୍ରତିରକ୍ଷା ଚୁକ୍ତି ଏଥିରେ ସାମିଲ ହେବ। ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ପ୍ରତିରକ୍ଷା, ସୁରକ୍ଷା, ବିଜ୍ଞାନ, ବୈଷୟିକ ଜ୍ଞାନକୌଶଳ, କୃଷି ଏବଂ ଜଳ ପରିଚାଳନା କ୍ଷେତ୍ରରେ ସହଯୋଗ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯିବ। ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲର ସଂସଦ ନେସେଟକୁ ସମ୍ବୋଧିତ କରିବେ। ଏହି ସମ୍ମାନ ପାଇବାରେ ମୋଦି ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ, ଯିଏ ଭାରତ ଓ ଇସ୍ରାଏଲ୍ ମଧ୍ୟରେ ଗଭୀର ଗଣତାନ୍ତ୍ରିକ ସମ୍ପର୍କକୁ ଦର୍ଶାଉଛନ୍ତି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ବ୍ୟକ୍ତିଗତ ବୈଠକ ଓ ରାତ୍ରି ଭୋଜନ ବ୍ୟତୀତ ଇସ୍ରାଏଲର ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବେ ମୋଦି। ଗସ୍ତ କାଳରେ ହାଇଟେକ୍ ଶିଳ୍ପ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଭଳି ଭବିଷ୍ୟତର ପ୍ରଯୁକ୍ତି ବିଦ୍ୟା ଉପରେ ସ୍ୱତନ୍ତ୍ର ଆଲୋଚନା ହେବ, ଯାହାଦ୍ୱାରା ଦୁଇ ଦେଶର ଅର୍ଥନୀତି ସମୃଦ୍ଧ ହେବ। ପ୍ରଧାନମନ୍ତ୍ରୀ ମୋଦି ଦ୍ୱିତୀୟ ବିଶ୍ୱଯୁଦ୍ଧର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ତେବେ ଇସ୍ରାଏଲ୍ ସଂସଦକୁ ଉଦ୍‌ବୋଧନ କରିବା ଭାରତ ପାଇଁ ସତରେ ଗର୍ବର କଥା ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।